ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ସକୁ। ଆଜି ଅଛି ମୁଁ ଭଦ୍ରକରେ। ତ ମୋତେ ଲାଗିଲା କି ମୁଁ ଟିକେ ଆକ୍ଚୁଆଲି ଆମେ ଯେଉଁଠି ରହୁଛୁ, ଯେଉଁ ଏରିଆରେ ରହୁଛୁ, ସେଇଟା ପୁରା ରାସ୍ତା ପାଖରେ। ସେଇଥିପାଇଁ ଆପଣମାନଙ୍କୁ ଟିକେ ହାଲକା ଟିକେ ଆପଣଙ୍କୁ କିଛି କ୍ରାଉଡ଼ ଲାଗୁଥିବ। ଆଣ୍ଡ କାହିଁକି ନା ଏଠି ସାଇଡ଼୍ର ୱାର୍କ ଷ୍ଟେସନ୍ ବଗେରା ସବୁ କିଛି ଅଛି, ତ ଗାଡ଼ି ବଗେରା ଯାଉଛି, ତ ଟିକେ ଲାଗୁଥିବ। ତ ଆଜି ହେଉଛି ମୁଁ ଆସିଥିଲି ଘରକୁ, ତ ମୋତେ ଲାଗିଲା କି ଆପଣମାନେ ଟିକେ ବି ମୋ ଘର ଦେଖି ଦେଇଥାନ୍ତୁ। ଆଜି ଆମେ ମାନେ ଯେଉଁଠି ରହୁଛୁ ଏବେ, ଆମେ ଯେଉଁଠି ରହୁଛୁ ଏବେ ଭଦ୍ରକରେ, ତ ଆପଣମାନଙ୍କୁ ପୁରା ମୁଁ ଗୋଟେ ଛୋଟ ନର୍ମାଲ ଭିଡ଼ିଓ ହେବ, ବେଶୀ କିଛି ନାହିଁ। ଆଉ ଆମେମାନେ ବହୁତ ନର୍ମାଲ ଯେଉଁ ରୁମ୍ ରୁହେ ସେମିତି ନର୍ମାଲି ଅଛି। ଆଉ ତ ତା ବିଷୟରେ କିଛି ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନଙ୍କୁ କିଛି ଜଣାଇ ଦେଉଛି, କାରଣ ମୋତେ ଲାଗିଲା କି ଆପଣମାନଙ୍କୁ ସେୟାର କରିବା ହିଁ ଦରକାର। ତ ଅବଭିୟସଲି ତ ଆମେମାନେ ଏଇ ସାଙ୍ଗେ ଯେଉଁଠି ରହୁଛୁ ରେଣ୍ଟରେ, ତ ଆପଣମାନଙ୍କୁ ମୁଁ ସେଇଟା ଦେଖାଇ ଦେଉଛି, ରାଇଟ୍? ତ ଚାଲ ଦେଖିବା, ଲେଟ୍ କରିବାନି, ଆପଣମାନଙ୍କୁ ପୁରା ରୁମ୍ର ଟୁର୍ ଗୋଟେ ଦେଖାଦେବା, ନାଇଁ କ'ଣ? ଏଇଠି ଆମର ଲାଗିଛନ୍ତି ହନୁମାନଜୀ, ପ୍ରଣାମ କରିନିଅ। ଏଇଟା ହେଉଛି ଆମର ମେନ୍ ଏଣ୍ଟ୍ରାନ୍ସଟା। ତାପରେ ଚାଲ ଭିତରକୁ ଯିବା। ଭିତରକୁ ଆସିଲେ ଫାଷ୍ଟ ଆପଣମାନେ ଦେଖିବେ ଆମର ବୁଦ୍ଧଦେବ ଅଛନ୍ତି ଏଇଠି। ଗୋଟେ ଆମେ ରଖି ଛୋଟ ବୁଦ୍ଧଦେବ ମୁଁ ଆଣିଥିଲି ଭୁବନେଶ୍ୱରରୁ, ରଖାହେଇଛି, ପୁରା ପାଣି ଫ୍ଲୋ କରୁଛି, ଭଲ ଲାଗୁଛି। ଆଉ ଏଇଟା ରଖାହେଇଛି ଗୋଟେ, ଏଇଟା ଗୋଟେ ହେଉଛି ମୋର ଡେସ୍କଟପ୍, ଯେଉଁଟା ମୁଁ ଯେତେବେଳେ ଘରେ ରହୁଥିଲି, କାମ ବଗେରା କରୁଥିଲି, ତ ସେତେବେଳେ ଥିଲା। ଏଇଟା ଫର୍ ଗେମିଂ ପର୍ପସ୍ ପାଇଁ ମୁଁ ଆଣିଥିଲି ଯେତେବେଳେ କୋଭିଡ଼ ସିଚୁଏସନ୍ ହେଇଥିଲା, କୋଭିଡ଼ ଟାଇମ୍ର। ତ ଟାଇମ୍ ସ୍ପେଣ୍ଡ ମାନେ ପାସ୍ କରିବା ପାଇଁ ଏହାର ଗେମ୍ ବଗେରା ଟିକେ ଟିକେ ନର୍ମାଲ୍ ଖେଳ ହେଉଥିଲା। ଆଉ ଆମର ଯିଏ ଅଛନ୍ତି ମିଷ୍ଟର ବାଙ୍ଗରୁ, ସେ ବି ଖେଳୁଥିଲେ। ତ ଏଇଟା ଅଛି, ଆଉ ବାବାଙ୍କର ଫଟୋ ବଗେରା ଏଠି ଅଛି ନର୍ମାଲ। ଆଉ ଏଇଠି ଆମେ ଯେଉଁଟା ରହୁଛୁ, ଏଠି ଏଗୁଡ଼ା ସବୁ ଦିଆ ହେଇନଥିଲା, ତ ଆମେ ନର୍ମାଲ ଏଗୁଡ଼ା ସବୁ ୟୁଜ୍ ଲଗେଇଛୁ ଏଗୁଡ଼ାକ। ଆଉ ଏଇଠି ଆମର ମାଛ ରଖା ହେଉଥିଲା, ବଟ୍ ଏବେ ଆମର ଟିକେ ବାହାଘରିଆ ଫାଘରିଆ ପଡ଼ିଯାଇଛି ବୋଲି, ଘରେ କିଏ ରହୁନାହାନ୍ତି ବୋଲି ମାଛ ଆମେ ସିଫ୍ଟେଡ୍ କରିଦେଇଛୁ ଆଉ ଗୋଟେ ଜାଗାକୁ। ବଟ୍ ଏଠି କିଛି ନାହିଁ, କାହିଁକିନା ଆମେ ଚଳେ ଖାଇପାରିବେନି, ରହିବେନି, କି ଘରେ ରହୁନାହାନ୍ତି। ତ ଏଇ ଯେଉଁ ଟେବୁଲଟା ଅଛି, ଏଇଟା ବି ମୁଁ ତା ସାଙ୍ଗେ କିଣିଥିଲି ଯେତେବେଳେ ସେ ଡେସ୍କଟପ୍ଟା କିଣିଥିଲି, ଏଇଟା ତା ସାଙ୍ଗରେ ଏଇଟା ହିଁ କିଣିଥିଲି, ଏ ଫ୍ରେମ୍ଟା ପୁରା। ତ ଏଇଠି ବି ଗୋଟେ ମୋର ପ୍ରିଣ୍ଟର ଅଛି, ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ମୋର ପ୍ରିଣ୍ଟର, ଯେଉଁଟାକି ଘରେ ମୋ ମାମାଙ୍କର ଏଇଟା ବେସିକାଲି ଦରକାର ହୁଏ, ସେଇଟା ମୁଁ ଛୋଟ ପ୍ରିଣ୍ଟରଟେ କିଣିଥିଲି। ତା ପେପର ବଗେରା ବି ସବୁ ଏଇଠି ଅଛି। ଆଉ ମାମାଙ୍କର କିଛି କାଗଜପତ୍ର, ଖାତା ଫାତା ସେ ଅଛି, ଯେହେତୁ ସେ ୱାର୍କିଂ। ତ ଏଇଟା ଗୋଟେ ନର୍ମାଲ ଡ୍ର ଅଛି, ତା ଭିତରେ ବହୁତ କିଛି ଜିନିଷ ଅଛି। ମୁଁ ତ ଏବେ ଆସିଛି, ବହୁତ କିଛି ଜିନିଷ ସବୁ ଷ୍ଟୋର କରାଯାଇଛି ବହୁତ ଛୋଟ ଜାଗାରେ, ବହୁତ କହିବାକୁ ଗଲେ ବହୁତ ଷ୍ଟୋର। ତ ୟା ଭିତରେ ବି ବହୁତ କିଛି ଜିନିଷ ପୁରା ଗଦା ହେଇଛି, ତ ଛାଡ଼, ଏକୁ ଦେଖେଇ ହେବନି ଏସବୁ। ଆଉ ଏଇଟା ହେଉଛି ଆମର ଫ୍ରିଜ୍। ଆଉ ଏଇଟା ହେଉଛି ଗୋଟେ ଫ୍ରିଜ୍ଟା, କେମିତି ଲାଗୁଛି କହିବେ। ଏ ସାଙ୍ଗେ କିଛି ନଥିବ, କାହିଁକିନା କେହି ରୁମ୍ରେ ହିଁ ନାହିଁ, ଘରେ ହିଁ ନାହିଁ, ନାହାନ୍ତି କେହି। ଖାଲି ନର୍ମାଲ ଫ୍ରିଜ୍ଟା ଚାଲିଛି, ବେଶୀ କିଛି ଜିନିଷ ହିଁ ନାହିଁ। ଆଉ ସେକେଣ୍ଡ ହେଲା ଏଇଟା ଗୋଟେ ଆମର ହେଉଛି ଗୋଟେ ଯେଉଁଟା ପ୍ରଭୁ କଲ୍ୟାଣ ମଣ୍ଡପ। ଏଇଟା ଆପଣମାନଙ୍କୁ ଦେଖି ମୁଁ ପଛରେ କହିବି ୟା ବିଷୟରେ। ଏଇଟା ବାପା ଯାଇଥିଲେ ଶିରିଡ଼ି, ବାପା ଏକଲା ଯାଇଥିଲେ ଏଇଟା ଶିରିଡ଼ି। ଆଉ ଯେତେବେଳେ ସିଏ ଏକଲା ଯାଇଥିଲେ ବହୁତ ପୂର୍ବ, ଏଇଟା 2000 ଅଛି, ଡେଟ୍ ବି ଅଛି, 2014ରେ। ଏଇଟା ସେ ବାପା ତାଙ୍କ ସାଙ୍ଗମାନଙ୍କ ସାଙ୍ଗ ଯାଇଥିଲେ। ତ ଏଇଟା ହେଉଛି ଆମ ନର୍ମାଲ, ଦେଖିଲେ ଆପଣମାନେ। ଏଇଟା ଯଦି ମୁଁ କହିବି, ଏଇଟା ଗୋଟେ ହେଉଛି ଆପଣମାନଙ୍କର ଗୋଟେ ନର୍ମାଲ ରୁମ୍। ଏଇଠି ଆମର ଗୋଟେ ବେଡ୍ ପଡ଼ିଥିଲା, ସେଇଟା ଆମେ କାଢ଼ିଦେଲୁ ଯେହେତୁ ଆମକୁ ଟିକେ ସର୍ଟ ହେଲା। ତ ଏଇଟା ପୁରା ରାସ୍ତା ପାଖରେ ରହୁଛି ଏ ଘରଟା, ସେଇଥିଲାଗି ଆମେ ଏଇଠି ଅଛୁ ବର୍ତ୍ତମାନ ଫିଲହାଲ, କାହିଁକିନା ଆମର ଘର କାମ ଚାଲିଛି। ଆପଣମାନେ ଦେଖିଛନ୍ତି ସେ ଭିଡ଼ିଓ ଯଦି ଦେଖିବେ। ଆଉ ଏଇଠି ଆମେ ମାନେ ବେସିକାଲି ମୁଁ ଶୁଏ, ଏଠି ଗଦା ଫଦା ପକେଇକି, ଆମେ ଗଦି ଫଦି ପକେଇକି ଶୋଉ। ଆଉ ଏବେ ମୁଁ ତ ରହୁନି ଏଠି, ତ ମାମା ବାପା ରହୁଛନ୍ତି, ତ ସେ ଆଉ ଗୋଟେ ରୁମ୍ରେ ରହୁଛନ୍ତି। ଆଉ ଏଇଟା ଆମର ମାଇକ୍ରୋଓଭେନ୍, ବେଶୀ କିଛି କାମ ଦେଉନି ଫିଲହାଲ, କିଣା ହେଇକି ଅଛି। ଆଉ ଏଇଟା ତ ଅଛି ଗୋଟେ ବୋର୍ଡ଼, ଏଇଟା ବାପା ସକାଳୁ ଉଠିକି ଭଜନ ଫଜନ ଶୁଣନ୍ତି, ଗୀତ ଫୀତ ବଜାଇବା ପାଇଁ ମୁଁ ଏଇଟା କିଣି ଦେଇଥିଲି। ଆଉ ଏଇଟା ହେଉଛି ମୋର ଛୁଆବେଳର ଫଟୋ, ସ୍କୁଲ ଟାଇମ୍ର ଫଟୋ। ସବୁଠୁ ମେନ୍ ଜିନିଷ ହେଉଛନ୍ତି ଏଇଠି ବାବା ଅଛନ୍ତି ସେଇଠି। ତ ସଦା ସର୍ବଦା ତାଙ୍କ ଆଶୀର୍ବାଦ ଆମ ଉପରେ ରହୁଛି, ଆଉ ଗୁରୁ ହିସାବରେ ସେ ଆମକୁ ବହୁତ ଦେଖୁଛନ୍ତି। ତ ଏଇଠି ବି ଗୋଟେ ଅଛି, ଇଏ ହେଉଛନ୍ତି ମୁଁ ଜାଣିପାରିବି ମାମା, ଇଏ ହେଉଛି ଆମର ବାଙ୍ଗରୁ, ଇଏ ଯିଏ ମୋ ଭାଣିଜୀ, ଇଏ ମୋ ଭାଣିଜୀ। ତ ସେତେବେଳେ ସେ ଛୋଟ ଥିଲା, ସେ ଫଟୋ ହେଇଠି ଅଛି। ବହୁତ କଞ୍ଜେଷ୍ଟେଡ୍ ଅଛି ଜାଗା, ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଆପଣମାନେ I think ଦେଖିଦେଲେ ପୁରା ଏଇ ଏରିଆଟା। ଆଉ ଏଇଟା ଯେଉଁ କିଣା ହେଇଛି, ଏଇଟା ହେଉଛି ଆମର ଯେହେତୁ ଜାଗା ସର୍ଟ ଅଛି, ତ ସେଇଥିଲାଗି ଏଇଟା ଗୁଲୁଆର ଆଉ ମାମାଙ୍କର ତାଙ୍କର ସବୁ କାଗଜପତ୍ର, ବହିପତ୍ର, ସବୁ ବହି ଖାତା ଅଛି। ଆଉ ଗୁଲୁଆର ହେଉଛି ଏଇଟା, ତା କିଣା ହେଇଛି, ଗେମ୍ ଫେମ୍ ଖେଳିବ ଟାଇମ୍ ମିଳିଲେ। ଆଉ ଏଇଟା ଆମେ ଶିରିଡ଼ି ଯାଇଥିଲୁ, ବାପା, ମାମା, ମୁଁ, ଗୁଲୁଆ, ବୋଉ ଯାଇଥିଲୁ। ଏ ବୋଉ ଯିଏ ମୁଁ ଆପଣଙ୍କୁ ଦେଖିଥିବେ ମୋର ଭିଡ଼ିଓରେ, ଯଦି ଦେଖିଥିବେ ଜାଣିଥିବେ, ଏଇ ଯେଉଁ ବୋଉ ହେଉଛି। ଆଉ ଯାଇଥିଲୁ ଶିରିଡ଼ି ସେ ଟାଇମ୍ର। ଆଉ ଏଇଟା ହେଉଛି ବାପା ମାମାଙ୍କର ଫଟୋ। ଏଇଟା ମାମା ଏବେ ରାଜସ୍ଥାନ ଯାଇଥିଲେ, ଫଟୋ ଉଠେଇଛନ୍ତି।
ଏଟା ତ ମୋ ଛୁଆବେଳେ ପୁରା ଫଟୋର ଅବସ୍ଥା ନାହିଁ, ବଟ୍ ଫିର୍ ବି ଅଛି, ମେମୋରିଜ୍ ରହିବା ଦରକାର। ଆଉ ଇଏ ହେଉଛନ୍ତି ଚାରି ମାଙ୍କଡ଼, ମୁଁ ଯୋଉଟା ରଖିଥିଲି, ମାନେ ଚାରିଟା, ତିନିଟା ନୁହେଁ, ଚାରିଟା ଅଛି। ତ ଏଇଟା ମୁଁ ରଖିଥିଲି ଆକ୍ଚୁଆଲି ସେ ଯେଉଁ ଡେସ୍କଟପ୍ ପାଖରେ, ବଟ୍ ଏଇଟା ଏବେ ସିଫ୍ଟେଡ୍ ଏଇଠି। ଏଇ ଦୁଇଟା ଆସିଥିଲା କୋଲକାତାରୁ, ଯୋଉଠି ଆମର ବିଜନେସ୍ ଅଛି, ସେଇଠି ଜଣେ ଆମକୁ ଦେଇଥିଲେ ଦୁଇଟା। ଆଉ ଇଏ ସବୁ କପ୍ କିଛିଟା ମୋର ଅଛି, କିଛିଟା ବାଙ୍ଗୁରର ଅଛି। ଟାଇମ୍ ଆସି ହେଇଗଲାଣି 9ଟା 45, ଘଣ୍ଟା ଅଛି। ଏ ସବୁ ବହୁତ ଅଳିଆ ହେଇକି ଅଛି, ଫିର୍ ବି ଛୋଟ ଘର ବହୁତ ମେଣ୍ଟେନ୍ ଅଛି। ଆଉ ଏଇଟା ହେଉଛି, ଏଇ ଯେଉଁ ଫଟୋଟା ମୋର, ବହୁତ ତାର ଅବସ୍ଥା ଉଡ଼ିଯାଇଛି, ଦେଖିପାରୁଥିବେ। ଏଇଟା ଯେଉଁ ଶିବ ମନ୍ଦିର ଅଛି, ସେଟା ମୁଁ ଯାଇଥିଲି ବେଙ୍ଗଲୋରରେ, ଗୋଟେ ବଢ଼ିଆ ଜାଗାକୁ ଯାଇଥିଲି। ତା ନାଁଟା ମନେ ପଡ଼ୁନି, ମୁଁ ଡେଫିନେଟଲି ଆପଣଙ୍କୁ କହିବି ନା ସେଠି। ଆଉ ଏଇଟା ବି ସେଇ ଜାଗା, ସେ ବେଙ୍ଗଲୋର ଗୋଟେ ଜାଗାକୁ ଯାଇଥିଲୁ, ପିକନିକ୍ ଯାଇଥିଲୁ ଆମେ ସବୁ। ତ ଏଇ ଜାଗାଟା ଦେଖିପାରୁଥିବେ, ଏଇ ଜାଗାଟା। ଆଉ ଏଇଟା ହେଉଛି ମୋର ପଢ଼ିଲା ଟାଇମ୍ର, ITR ଯେତେବେଳେ ପଢ଼ୁଥିଲି ସେତେବେଳେ ଥିଲା। ତ ସେଇ ଟାଇପ୍ର ଏଇଭଳିଆ ସବୁ ଫଟୋ ସବୁ ଚିପକେଇ ଦିଏ। ଏଇଟା ହେଉଛି ସେଇ ଟାଇପ୍ର, ମୁଁ ଘରଟାକୁ ଏଇଭଳିଆ କରିଛି। ତ ଯେତେବେଳେ ମୋର ଗୋଟେ ଘର ହବ, ମୁଁ ପରଫେକ୍ଟଲି ଫଟୋକୁ ସବୁ ଗୁଡ଼ାକେ ପୁରା ଅଲଗା ପ୍ରକାର କରି ରଖିବି, ସେତେବେଳେ ଦେଖିବେ। ଆଉ ଏଇଟା ବି ଯାଇଥିଲୁ ଯେଉଁ ଶିରିଡ଼ି, ଆମେ ଯେଉଁ ଯାଇଥିଲୁ, ବାପା, ମାମା, ମୁଁ, ଗୁଲୁଆ, ବୋଉ, ଶିରିଡ଼ିର ଏଇଟା ଫଟୋଗ୍ରାଫି କରିଥିଲୁ। ଆଉ ବାପାଙ୍କର ଏଇଟା ତାଙ୍କ ଫଟୋ। ଇଏ ହେଉଛି ଗୁଲୁଆ, ସେ ବାପା ମାମା, ସେ ମୁଁ, ବାପା ମାମା ଗୁଲୁଆ ମୁଁ, ଉପରେ ବାପା ମାମା। ତ ଚାଲ ନେକ୍ସଟକୁ ଯିବା। ନେକ୍ସଟ ହେଉଛି ଏଇଟା ହେଉଛି ପୁରା, ଯେହେତୁ ଜାଗା ନାହିଁ ମୁଁ ଆପଣମାନଙ୍କୁ କହିଛି, ତ ଏଇଠି ଆମ ଡ୍ରେସିଂ ଟେବୁଲ୍ ୟୁଜ୍ ହେଉଛି, ବଟ୍ ଏଠି ଆମର କେହି ବେସିକାଲି ୟୁଜ୍ କରନ୍ତିନି। ଆଉ ଏଇଟା ଗୋଟେ ବେସିନ୍, ଯୋଉଟା ଏଠି ଠାକୁରଙ୍କ ପାଇଁ ଖାଲି ପାଣି ଫାଣି ଯାଉଛି। ମିରରଟା ଗୋଟେ ଅଛି। ଆଉ ଏଇଟା ହେଉଛି ଆମର ଫିଲ୍ଟର ଲଗାଇଛି ତାର ଫିଲ୍ଟର ପାଇଁ। ଆଉ ଯେହେତୁ ବହୁତ ସର୍ଟ, ମାମାଙ୍କର ମେସିନ୍ ଅଛି, ସବୁ କିଛି ଜିନିଷ ୟାରି ଭିତରେ ହିଁ ଆଡ଼ଜଷ୍ଟ ହେଇଛି। ଆଉ ଇନଭର୍ଟର ବି ଏଇଠି, କାହିଁକିନା ଆଜିକାଲି ଟାଇମ୍ରେ ଇନଭର୍ଟର ହିଁ ଜରୁରତ, କାହିଁକିନା ଘରେ ନାହିଁ, ମାନେ ଲାଇନ୍ ନ ରହିଲେ ଜଳେଇବାକୁ ପଡ଼ିବ ଏଗୁଡ଼ା ସବୁ। ଆଉ ଇଏ ହେଉଛନ୍ତି ମୋ ଜେଜେ ବାପା, ଇଏ ଜେଜେମା। ଆଉ ଇଏ ଯିଏ ହେଉଛନ୍ତି ମୋ ଦାଦା, ଯିଏ ଆପଣ ଜାଣିଥିବେ ବୋଉ ବିଷୟରେ ଯାହାକୁ ମୁଁ କହିଛି, ସେ ହେଉଛନ୍ତି ଦାଦା, ମାନେ ମୋ ଦାଦା, ସେ ମୋତେ ରଖୁଥିଲେ ଯେଉଁ କହୁଥିଲି। ଇଏ ଜେଜେ ବାପା, ଜେଜେମା, ତାଙ୍କୁ ଏଇଭଳିଆ ବାପା ପୁରା ଏଇଭଳିଆ ଭଲସେ ସଜେଇକି ରଖନ୍ତି ସବୁବେଳେ। ଆଉ ସିଏ ବି ଜେଜେବାପା, ତାଙ୍କର ବଡ଼ ଫଟୋଟା। ତ ଆଉ ଇଏ ହେଉଛନ୍ତି ମୋର ସାନ ବାପା, ଯିଏ କିଛି ଦିନ 2006ର ତାଙ୍କର ଦେହାନ୍ତ ହୋଇଥିଲା, ତ ସିଏ ବି ତାଙ୍କୁ ବି ରଖାହେଇଛି। ଆଉ ଇଏ ସବୁ ଯେଉଁ ମୂର୍ତ୍ତି ଅଛନ୍ତି, ତ ଇଏ ସବୁ କୋଲକାତାରୁ, କଲିକତାରୁ ହିଁ ଆସିଥିଲେ, କଲିକତାରୁ ସବୁ ଜିନିଷ ଆସିଥିଲା। ଇଏ ହେଉଛନ୍ତି ଆମର ମେନ୍ ଯେଉଁ ରୁମ୍ କୁହନ୍ତି ଆମର ଭଗବାନଙ୍କ, ତ ଆମେ ଏଇଭଳିଆ ହିଁ ରଖିଛୁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ବେଶୀ କିଛି ଆମେ ଯେହେତୁ ଆମର କିଛି ନାହିଁ, ତ ଆମେ କୁହନ୍ତି କି ଆମେ ଘରେ ରେଣ୍ଟର ନେଇକି ରଖିଲେ କେମିତି କ'ଣ ରଖିପାରିବେ, ସେଟା ଆମ ତ ଆଇଡ଼ିଆ ଆସେନି। ତ ଫିଲହାଲ ଆମେ ଏମିତି ହିଁ ଭଗବାନ ରଖିଛୁ, କିନ୍ତୁ ଡେଫିନେଟଲି ଆମର ଯେଉଁ ଘର ହେଉଛି ବହୁତ ବହୁତ, ଆମର ତ ନିଜର ଗୋଟେ ମନ୍ଦିର ଅଛି, ତାପରେ ବି ଆମେ ଯଦି ଏଠି ରହୁଛୁ ନା, ସେଥିଲାଗି ଆମେ ଏଇଭଳିଆ ସବୁ ରଖିଛୁ। I Hope ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଆଉ ଏଠି ସାଇବାବା ଅଛନ୍ତି, ଏଠି ବି ସାଇବାବା ଅଛନ୍ତି, ସାଇବାବା ଅଛନ୍ତି, ମା ସରସ୍ୱତୀଙ୍କର ସବୁ। ଏଇଟା ହେଉଛି ଗୋଟେ ଠାକୁର ଘରର, ମାନେ କହିବାକୁ ଗଲେ ଠାକୁର ଘର ପୁରା। ଏଇଠି ପୂଜା ବଗେରା ସବୁ ହଉଛନ୍ତି। ତାପରେ ଆମେ ଯିବା ଡାଇରେକ୍ଟଲି ରୋଷେଇ ଘର। ଆଉ ସେଟା ଗୋଟେ ଫ୍ରିଜ୍ ଦେଖିଥିଲେ, ଏଟା ଗୋଟେ ଫ୍ରିଜ୍। ଏଟା ହେଉଛି ଆମର ମାନେ ଆଇଁଷ ଫାଇଁଷ ଜିନିଷ, ନନଭେଜ୍ ଆଇଟମ୍ ହେଲେ ୟା ଭିତରେ ରୁହେ। ଆଉ ଏବେ କିଛି ନାହିଁ, ଆଉ ନନଭେଜ୍ ଆଇଟମ୍ ହେଲେ ଏଟା ରୁହେ। ଗ୍ରାଇଣ୍ଡର ବଗେରା ଅଛି, ନର୍ମାଲ ଜିନିଷ ତ ପୁରା ପ୍ୟାକ୍ ହେଇକି ଅଛି, ଆପଣ ଦେଖୁଥିବେ ପୁରା ପ୍ୟାକ୍। ଆଉ ଏବେ ମାମା ରୋଷେଇ କରିଦେଇକି ଯାଇଛନ୍ତି। ଆଉ ଚାଲ, ଦେଖିଦେଲେ ଠାକୁର ଘର ଦେଖିଲେ, ଏଟା ଦେଖିଲେ, ଏଗୁଡ଼ା ସବୁ ଦେଖିଲେ, ଏକୁ ବି ଦେଖିଲେ। ତ ତାପରେ ମେନ୍ ଏଣ୍ଟ୍ରାନ୍ସକୁ ଯିବା, ଯୋଉଠି ଆମେ ମାନେ ସବୁ ଟାଇମିଂର ଏଇଠି ସ୍ପେଣ୍ଡ କରୁ। ତ ଏଇଟା ହେଉଛି ସେଇ ଖଟ ଯୋଉଠି ବାପା, ମାମା, ମୁଁ, ଗୁଲୁଆ ସବୁ ଏଇ ଖଟରେ ହିଁ ବସୁ। ଏଇ ଖଟରେ ସବୁ କିଛି ମାନେ ଶୁଆ ଶୁଇ କତରୁ ଆରମ୍ଭ କରିକି ସବୁ କିଛି ଆମେ ଏଇଠି ବସୁ, ଟାଇମ୍ ସ୍ପେଣ୍ଡ କରୁ। ଆଉ ଏଇଠି ଏଇଟା ହେଉଛି କଲିକତା ଗଳି। ମାମା କୁହନ୍ତି ଏଇଟା କଲିକତା ଗଳି। ଆମେ ଯେତେବେଳେ ବାପା, ମୁଁ, ଗୁଲୁଆ ଶୋଉ, ମାମା ଏଇଠି ଶୋଇପଡ଼ନ୍ତି। ତ ଏଇଟା କୁହନ୍ତି କଲିକତା ଗଳି। ନହେଲେ ଆମେ ବେସିକାଲି ସେଇଠି ଆମେ ଗୁଲୁଆର ମୋର ଶୋଇପଡ଼ୁ। ଆଉ ଏଇଟା ତ ଆପଣ ଦେଖିଥିବେ ଏ ପୂର୍ବ ଭିଡ଼ିଓରେ, ଏଇଟା ହିଁ ଆଣିଥିଲି। ଏଇଟା ହେଉଛି ଏବେ ଯେଉଁ ଖରା ଦିନ ପାଇଁ। ଏଠି ଟିକେ ମାଲିକଙ୍କର ଟିକେ ଇଏ ଥିଲା କି ସେ ଏସି ଲଗେଇବାକୁ ଦେଲେନି ଆମକୁ, ତ ସେଥିପାଇଁ ଏଇଟା ଲଗେଇଥିଲୁ। କିନ୍ତୁ ଏଇଟା କ'ଣ ହେଲା ନା ବେଶୀ ପବନ ଦେଲାନି, ତ ଯାହା ବେଲେ ଶୋଇ ହେଉନି, ଶୋଇ ହେଉନଥିଲା, ସେଥିଲାଗି ଏଟାକୁ ମଗେଇଲି। ଏଟା ମଗେଇଲା ପରେ ଏବେ ଟିକେ ଠିକ୍ ଅଛି। ଆଉ ଏଇଟା ରହୁଛି ଆମ ଟିଭିଟା, ମୁଭେବୁଲ୍ ପୁରା ପୁରା ଲଗା ହେଇଯାଇଛି ସେଇଭଳିଆ, କାହିଁକିନା ଯିଏ ଯୁଆଡ଼ୁ ଚାହିଁବ ପୁରା ଟାଣି ବି ପାରିବ। ତ ଏଇଠି ଲାଗିଛି ତାର ମୁଭେବୁଲ୍ଟା। ତ ଏଇଟାକୁ ବି ମୁଁ ଭାବିଛି ଘର ହେଲା ପରେ ଗୋଟେ ବଡ଼ଟେ ଲଗେଇବା, ସେଟା ଆପଣ ଦେଖିବେ। ଆଉ ଏଇଟା ହେଉଛି ଆମର ଗଡରେଜଟା, ଏଇଟା ହେଉଛି ଆମର ରହି ଆସିଛି ପୁରା ଆଗରୁ। ତ ଏବେ ଗଡରେଜଟା, ତା ଉପରେ ବି ମାମା ପୁରା ଦୁନିଆ ଜିନିଷ ରଖିଛନ୍ତି। ସେଠି ଏଠି ସବୁ ଜିନିଷ ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଛୋଟ ଘରର ଗୋଟେ। ଆଉ ଚାଲ, ଆଉ ଏଇଟା ହେଲା ଆମର କହିବାକୁ ଗଲେ ବାଲକୋନି। ଆଉ ଏଇଟା ହେଲା ଗୋଟେ ୱାସିଂ ମେସିନ୍, ଯେଉଁଟା ଆମର ଏଇଟା ହେଉଛି ମ୍ୟାନୁଆଲଟା, ମ୍ୟାନୁଆଲ ୱାସିଂ ମେସିନ୍ଟା ଆପଣ ଦେଖିବେ, ଏଇଟା ମ୍ୟାନୁଆଲ ୱାସିଂ ମେସିନ୍। ଆଉ ଏଇଟା ହେଉଛି ମ୍ୟାନୁଆଲ ଥିଲା, ଏଇଟାର ତ ମୁଁ ଦେଖିଲି ଟିକେ ମାମାଙ୍କର କ'ଣ ହେଉଛି, ମ୍ୟାନୁଆଲ୍ ୱାସିଂ ମେସିନ୍ର ଟିକେ କ'ଣ ସଫା କରିଦେଉଛନ୍ତି ପୁଣି ପାଣି। ସେଥିଲାଗି କ'ଣ କଲି, ମୁଁ ଏଇଟାକୁ ଅର୍ଡ଼ର କଲି ଆଇଏଫ୍ବିର, ଯେଉଁଟାକି ଅଟୋମେଟିକ୍, ଫୁଲି ଅଟୋମେଟିକ୍। ତ ଏଇଟା କ'ଣ ହେଉଛି, ଡାଇରେକ୍ଟଲି ଆପଣମାନେ ଦେଖିପାରିବେ। ଖୋଲିଲୁ ଟିକେ। ଏଇଟା ହେଉଛି, ଖୋଲ ଖୋଲ। ଏଇଟା ହେଉଛି ଫୁଲି ଅଟୋମେଟିକ୍। ଡାଇରେକ୍ଟଲି ଲୁଗା ବଗେରା ପକେଇ ଦିଅ, ଅଟୋମେଟିକଲି ହେଇଯିବ। ଏଇଟା ପୁରା ନୂଆ, ଏବେ ହିଁ ଆସିଛି। ତ ଏଇଟା ହିଁ ଏବେ ହିଁ ଆସିଛି। ତ ମାମାଙ୍କୁ କହିଛି ମୁଁ ଏଇଟାର ବେସିକାଲି ସେ ୟୁଜ୍ କରନ୍ତୁ, ତ ସେଥିଲାଗି ଏଇଟା ରଖାହେଇଛି। ଆଉ ଏଇଠି ତ ଆମର ଅଛନ୍ତି ଆମର ଘରେ। ତ ଆମର ବହୁତ ଇଚ୍ଛା କି ଆମର ଘର ହେଲା ପରେ ସାଇଡ଼ର ଦୁନିଆ ଗଛ ଲାଗିବ। ଏଇଟା ମନି ପ୍ଲାଣ୍ଟ। ଏଇଟା ତ କ'ଣ, ଏଇଟା କି ଗଛ? ଗଦ ଗଛ, ମନି ପ୍ଲାଣ୍ଟ, ମନି ପ୍ଲାଣ୍ଟ। ଚଉରା ଆମର ଏଇଠି ଅଛି, ଦେଖିପାରୁଥିବେ। ଏଇଟା ତ ଆମର ରହିବା କଥା। ଏଇଠି ଅଛନ୍ତି ଚଉରା। ଆଉ କାହିଁକିନା ଘରେ ବି ତ ରଖନ୍ତିନି, ସେଥିଲାଗି ଏଠି ଚଉରା ରଖନ୍ତି। ଚଉରା ଅଛନ୍ତି ସେଇଠି, କାହିଁକିନା ରେଣ୍ଟରେ ନେଇକି ବହୁତ କିଛି ଜାଗା ରଖିହେବନି। ଏଇଟା ଜାଲି ଫାଲି ଲଗା ହେଇଛି। ଏଠି ଗୋଟେ ଫ୍ୟାନ୍ ଲଗେଇ ଦେଇଛୁ, ନର୍ମାଲ କିଏ ବସା ବସି କରିବା ପାଇଁ। ଏଇଟା ହେଉଛି ପୁରା ରୋଡ଼ଟା, ଘର ପାଖରେ ପୁରା ରୋଡ଼ଟା ଦେଖାଯାଉଛି। ତ ଏଇଟା ହାଇୱେଟା ଯାଇଛି। ତ ଡାଇରେକ୍ଟଲି ଏଇଠୁ ଓହ୍ଲେଇଲେ ଆମେ ଏଇଠି ହିଁ ଆସିବୁ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବାଥରୁମଟା ହେଉଛି ଏଇଟା। ଏଇଟା ପୁରା ସେ ବି ଏମିତି ଡିଜାଇନିଂ କରିଛନ୍ତି। ମୁଁ ବି ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ବାଥରୁମଟା ଯେଉଁ ଏଇ ଡିଜାଇନିଂ। ଏଇଟା ଗ୍ଲାସ୍ ରହୁଛି, ଲାଇଟ୍ ଦେଲେ ଜାଣିପାରୁଥିବେ, ରାତିରେ ଲାଇଟ୍ ଦେଲେ ବାହାରୁ ଦେଖାଯାଏ। ତ ଆମେ ଏଠି ଗୋଟେ ସ୍କ୍ରିନ୍ ଟଙ୍ଗେଇଛୁ। ମୁଁ ଜାଣିନି ଏଇଟା କେଉଁ ଡିଜାଇନିଂ ରହିଛି, ବଟ୍ କ'ଣ ହେଇଛି ମୁଁ ଜାଣିନି। ଆଉ ଏଇଟା ହେଉଛି ବାଥରୁମର ପୁରା ଇଏଟା। ଆଉ ଚଳିବ, ଆଉ ସବୁ ଓଭରାଲି ଓକେ ଓକେ, ତ ଚଳେଇବାକୁ ପଡ଼ିବ। ଆଉ ଏଇଟା ହେଉଛି ପୁରା ଭ୍ୟୁଟା, ଆପଣ ଦେଖିଦେଲେ। ଆଉ ଏଇଟା ଏବେ ଦେଖିଦିଅନ୍ତୁ। ଆଉ ଅଲମୋଷ୍ଟ ଆଉ ବେଶୀ ଦିନ ଏଠି ରହିବାର ନାହିଁ। ଆଉ ଯେତିକି ବି ଦିନ ରହିଛୁ, ରହିବୁ, ଭଲ ଲାଗୁଛି ଆଉ ଭଲ ଲାଗୁଥିଲା, ସେଇଥିଲାଗି ରହିଛୁ। ବହୁତ ବହୁତ ଘର ବି ଆମକୁ ମିଳୁଥିଲା, ଭଲ ଭଲ ଘର, କିନ୍ତୁ ଏଇଟା ହେଉଛି ସବୁଠୁ ବେଷ୍ଟ। କାହିଁକି ଲାଗିଲା ନା, ଆମ ରାସ୍ତା ପାଖ, ମୋ ମାମାଙ୍କୁ ଯିବା ପାଇଁ ବି ଇଜି, ଆଉ ମୋ ଗୁଲୁଆକୁ ବି ସ୍କୁଲ ଯିବା ପାଇଁ ଇଜି ରୁହେ। ତ ସେଥିଲାଗି କ'ଣ କରୁ ନା, ସେଇଥିଲାଗି ରାସ୍ତା ପାଖରେ ରହିଲୁ। କାହିଁକିନା ମୁଁ ତ ରହୁନି ବେସିକାଲି ଏଠି। ତ ମୁଁ ରହୁଛି ଭୁବନେଶ୍ୱର, କେତେବେଳେ ଅଫିସ୍ କାମ ବେଙ୍ଗଲୋର, କେତେବେଳେ କୁଆଡ଼େ ଯିବାକୁ ପଡ଼ୁଛି, ମୁମ୍ବାଇ ବଗେରା କୁଆଡ଼େ ଯିବାକୁ ପଡ଼ୁଛି, ତ ମୁଁ ରହୁନି। ତ ବାପା ବି କୋଲକାତାରେ ଏବେ ଅଛନ୍ତି, ମାମା ବି ମାନେ ବେଶୀ ଟାଇମିଂ ସେ ରୁହେ ତାଙ୍କର ସ୍କୁଲ ବଗେରାରେ, ତ ଗୁଲୁଆ ଖାଲି ରୁହେ। ତ ସେଥିଲାଗି ଆମେ ବେଶୀ ଆଉ ଘରରେ ଇନଭେଷ୍ଟ କରୁନୁ ଅଲଗା କିଛି ନେଇକି ରୁମ୍ରେ। ତ ସେଥିଲାଗି ଆମେ ଟ୍ରାଏ କରୁଛୁ କି ଆଉ କିଛି ଦିନ ଭିତରେ ଆମ ଘର କମ୍ପ୍ଲିଟ୍ ହେଇଯିବ। ତ ଆପଣ ସେ ଘର କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଦେଖିବେ, ଡେଫିନେଟଲି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ସେଇଟା ଗୋଟେ ବହୁତ ଭଲ ଡିଜାଇନିଂର ଘର ଚାଲିଛି। ଆଉ I Hope କି ମୋର ଯେଉଁଟା ଇଚ୍ଛା ଅଛି, ମୁଁ ସେଇଟା ଡେଫିନେଟଲି କରିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଆଉ ଆପଣମାନଙ୍କୁ ଯଦି ଏଇ ଘରଟା ବି ଭଲ ଲାଗିଛି ବି, ଆମେ ଗୋଟେ ଛୋଟ ଫ୍ୟାମିଲି ଭାଇ, ଯେଉଁଟା ଦେଖ ଅଛି ମୁଁ ସେଇଟା ଦେଖେଇଲି। ସେମିତି ନୁହେଁ କି ମୁଁ ଆପଣମାନଙ୍କୁ ଯାଇକି କୌଣସି ଘରେ, କାହା ଘରେ ବି ମୁଁ କହିବି ଭାଇ ମୋ ଘର ଟିକେ ଦେଖେଇ ଦେଉଛି, ଏଇଟା କେବେ ବି ହେବନି। ତ ସେଥିଲାଗି ମୋତେ ଲାଗିଲା କି ନାଇଁ, ଦେଖେଇବା ଟିକେ ଚଳିବ, କିଛି ଅସୁବିଧା ନାହିଁ। ମୋତେ ବି, ମୁଁ ବି କିଛି ଦିନ ପରେ ବି ମୁଁ ଯେତେବେଳେ ଭିଡ଼ିଓ ଦେଖିବି, ମୋତେ ଭଲ ଲାଗିବ କି ଆମେ ରହୁଥିଲୁ ଏଇଠି, ଜିନିଷଟା ଏଇଆ ଥିଲା, ତ ସବୁ ଜିନିଷ ଥିଲା। ତ ସେଇଥିଲାଗି ମୁଁ ଆପଣମାନଙ୍କୁ ପୁରା ଦେଖେଇଦେଲି। I Hope କି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ। ଆଉ ଇଏ ହେଉଛି ଆମର ମିଷ୍ଟର ଗୁଲୁଆ, ଯିଏ ଆପଣ ଦେଖିଥିବେ। ଇଏ ଆମର ଇଏ ପଢ଼ାପଢ଼ି ଚାଲିଛି। ଆଉ ୟା ପଢ଼ାପଢ଼ି ସରିଲା ଭିତରେ ଦେଖିବା ଆଉ କ'ଣ ଚାଲିଛି ଆଉ ନାଇଁ କ'ଣ। ତ ଚାଲ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ସବୁ ବହୁତ ବହୁତ ଭଲ ଲାଗିଥିବ, ତାହେଲେ ଆପଣ ଟିକେ କ'ଣ କରନ୍ତୁ? ଲାଇକ୍ସ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।